ଭାରତୀୟ ସେନାକୁ ଆଉ ଏକ ସଫଳତା। ଭାରତ ଚୀନ ସୀମାର ପ୍ରକୃତ ନିୟନ୍ତ୍ରଣ ରେଖାରେ ଆଗକୁ ବଢୁଛନ୍ତି ଭାରତୀୟ ଯବାନ। ଚୀନ ସେନାକୁ ମାତ୍ ଦେଇ ରଣନୀତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏକାଧିକ ପୋଷ୍ଟକୁ ଗୋଟିଏ ପରେ ଗୋଟିଏ କବ୍ଜା କରିବାରେ ଲାଗିଛନ୍ତି। ମିଳିଥିବା ସୂଚନା ଅନୁସାରେ ପୂର୍ବରୁ ଅକ୍ତିଆର କରିଥିବା ବ୍ଲାକ୍ ଟପ୍ ନିକଟରେ ଆଉ ଏକ ପୋଷ୍ଟକୁ କବ୍ଜା କରିନେଇଛନ୍ତି ଆଇଟିବିପିର ଯବାନ। ପ୍ରାୟ 30ରୁ ଅଧିକ ଯବାନ ଏହି ଅଞ୍ଚଳରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଫୁରଚୋକଲା ପାସ୍ ନିକଟରୁ ଆଗକୁ ବଢ଼ି ଏହି ଅଞ୍ଚଳରେ ପହଞ୍ଚିଥିଲେ ଇଣ୍ଡୋ ତିବେତାନ ବର୍ଡର ପୋଲିସ ଫୋର୍ସର ଯବାନ। ପ୍ରାୟ 4994 ମିଟର ଉଚ୍ଚରେ ଏହି ପୋଷ୍ଟ ରହିଛି। ତେଣୁ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ଚୀନ ସେନା ଉପରେ ନଜର ରଖିବା ପାଇଁ ଏହି ପୋଷ୍ଟକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ପୂର୍ବରୁ ଆଇଟିବିପି ଜବାନ କେବଳ ପେଙ୍ଗଙ୍ଗ ହ୍ରଦର ଉତ୍ତର ପଟରେ ଧ୍ୟାନଚାନ୍ଦ ପୋଷ୍ଟ ନିକଟରେ ମୁତୟନ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହା ଭାରତୀୟ ସେନା ପାଇଁ ଆଉ ଏକ ବଡ଼ ସଫଳତା ବୋଲି କୁହାଯାଇପାରେ। କାରଣ ବ୍ଲାକ୍ ଯଦି ଆମେ ଦେଖିବା ଯେଉଁ ପୋଷ୍ଟ ରହିଛି ତାକୁ ଯେତେବେଳେ ଭାରତୀୟ ସେନା ଅକ୍ତିଆର କରୁଛି, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେତେବେଳେ ଅଗଷ୍ଟ 29, 30 ତାରିଖରେ ଯେଉଁ ସଂଘର୍ଷ ହୋଇଥିଲା, ମୁହାଁମୁହିଁ ପରିସ୍ଥିତି ହୋଇଥିଲା, ତାପରେ ଭାରତୀୟ ସେନା ଗୋଟିଏ ପରେ ଗୋଟିଏ ପୋଷ୍ଟ ଅକ୍ତିଆର କରିଥିଲା। ତେବେ ଏହାରି ଭିତରେ ଆମେ ନଜର ପକାଇବା ଯେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହୁଛି ଏଲ୍ଏସିରେ, ଏହା ସହିତ ଆକାଶ ମାର୍ଗରୁ ଏଲ୍ଏସିର ଚିତ୍ର କେମିତି ଆସୁଛି, ବିଶେଷ କରି ପେଙ୍ଗଙ୍ଗ ହ୍ରଦର ଉତ୍ତର ପାଖରେ କ'ଣ ସ୍ଥିତି ରହୁଛି ଚୀନ ଏବଂ ଭାରତୀୟ ସେନାର, ସେ ନେଇ ଏକ ଚିତ୍ର ବା ଏକ ଗ୍ରାଫିକାଲ ଚିତ୍ର ଉପରେ ଆମେ ନଜର ପକାଇବା। ଫିଙ୍ଗର ପଏଣ୍ଟ ଉପରେ ଯଦି ଆମେ ନଜର ପକାଇବା, ଏ ହେଉଛି ଫିଙ୍ଗର 1। ମୋଟ 8ଟି ଫିଙ୍ଗର ରହିଛି, ଫିଙ୍ଗର 1, 2, 3, 4, 5, 6, 7, 8। ଫିଙ୍ଗର ପଏଣ୍ଟକୁ ନେଇ ଏଇଥିପାଇଁ ବିବାଦ ରହୁଛି, କାରଣ ଯେତେବେଳେ ଇଏ ହେଉଛି ଫିଙ୍ଗର 1 ଏବଂ ଯେତେବେଳେ ଫିଙ୍ଗର 2 କଥା ସାମ୍ନାକୁ ଆସୁଛି, ଚୀନ କହିବାର କଥା ହେଉଛି ଯେ ଫିଙ୍ଗର 2 ଯାଏଁ ଏଲ୍ଏସି ରହୁଛି, ଯାହା ବିବାଦୀୟ ରହୁଛି, କାରଣ ଭାରତ କହୁଛି ଫିଙ୍ଗର 8 ଯାଏଁ ଏଲ୍ଏସି। ଏ ହେଉଛି ଫିଙ୍ଗର 3। ତାପରେ ସାମ୍ନାକୁ ଆସୁଛି ଧ୍ୟାନ ସିଂ ଥାପା। ଯଦି ଆମେ ଦେଖିବା, ଏ ହେଉଛି ଧ୍ୟାନ ସିଂ ଥାପା ପୋଷ୍ଟ। ଧ୍ୟାନ ସିଂ ଥାପା ଲେଫ୍ଟନାଣ୍ଟ କର୍ଣ୍ଣଲ ରହିଛନ୍ତି ଗୋର୍ଖା ରେଜିମେଣ୍ଟର। 1962 ଯୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହିଥିଲା ଏବଂ ତାଙ୍କ ବୀରତ୍ୱ ପାଇଁ ତାଙ୍କୁ ପରମବୀର ଚକ୍ରରେ ସମ୍ମାନିତ ମଧ୍ୟ କରାଯାଇଥିଲା। ତେବେ ସବୁଠୁ ବଡ଼ ପୋଷ୍ଟ ହେଉଛି ଏଇ ଏରିଆର। ଏହାପରେ ଆସୁଛି ଫିଙ୍ଗର 4। ଫିଙ୍ଗର 4 ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏଇଥିପାଇଁ କୁହାଯାଇପାରେ, କାରଣ ଫିଙ୍ଗର 4ର ଶେଷ ପର୍ଯ୍ୟନ୍ତ ଭାରତ ତରଫରୁ କୌଣସି ରାସ୍ତା ନାହିଁ, ଯେଉଁଠି ଚୀନର ରାସ୍ତା ରହିଛି। ଏବଂ ଫିଙ୍ଗର 4ରେ ହିଁ ଭାରତ ଚୀନ ସେନା ମୁହାଁମୁହିଁ ହୋଇଥିଲେ, ଯେଉଁଠି ଆମେ କହୁଛୁ ଗଲୱାନ ଘାଟିର ଯେଉଁ କଥା ବା ଗଲୱାନ ଘାଟିରେ ଯେତେବେଳେ ମୁହାଁମୁହିଁର କଥା ସାମ୍ନାକୁ ଆସୁଥିଲା, ତା ଥିଲା ଫିଙ୍ଗର 4ରେ। ଅର୍ଥାତ୍ ଫିଙ୍ଗର 4ରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏହା ହେଉଛି ଏହାର ତଳ ଅଞ୍ଚଳ, ଯାହା ସବୁଠୁ ବଡ଼ ଏବଂ ସେଇଠି ହିଁ ମୁହାଁମୁହିଁ ପରିସ୍ଥିତି ବା ସମତଳ ଅଞ୍ଚଳ ଥିବାରୁ ମୁହାଁମୁହିଁ ପରିସ୍ଥିତି ଏଇଠି ହୁଅନ୍ତି ଦୁଇ ଦେଶର ସେନା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଶିଖର ଆପଣ ଦେଖୁଛନ୍ତି, ଏଇ ଶିଖରରେ ଭାରତ ଅନେକ ଗୁଡ଼ିଏ ପୋଷ୍ଟ ନିଜ ଅକ୍ତିଆରକୁ ନେଉଛି। ଏହି ଶିଖରରେ ଭାରତ ନିଜେ ଅଧିକୃତ କରୁଛି ଏହି ସ୍ଥାନଗୁଡ଼ିକୁ, ଯାହାଫଳରେ ଚୀନ ଆଗରେ ସେ ନିଜର ଦବଦବା ଜାହିର କରିପାରିବ। ଫିଙ୍ଗର 4ର ଶିଖରରେ ସେଇଥିପାଇଁ ହିଁ ଭାରତ ତରଫରୁ ବା ଭାରତ ସେନା ପକ୍ଷରୁ ଅନେକ ପୋଷ୍ଟ ବର୍ତ୍ତମାନ ସମୟରେ ନିର୍ମାଣ କରାଯାଉଛି। ଏ ହେଉଛି ଫିଙ୍ଗର 5। ଫିଙ୍ଗର 5 ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଫିଙ୍ଗର 5ରେ ବର୍ତ୍ତମାନ ଚୀନର ବହୁ ସଂଖ୍ୟାରେ ସେନା ମୁତୟନ ହୋଇ ରହିଛନ୍ତି ଏବଂ ଏସବୁ ଭିତରେ ପେଙ୍ଗଙ୍ଗ ହ୍ରଦର ଏଇ ପାଖରେ ଏକ ଜେଟିର ମଧ୍ୟ ନିର୍ମାଣ କରାଯାଇଛି। ଚାଇନା ବୋଟ୍ ସେଠାରେ ମୁତୟନ ରହିଛନ୍ତି, ଯାହାର କିଛି ଫଟୋ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ହେଉଛି ସେଇ ଫଟୋ ଏବଂ ହାଇ ସ୍ପିଡ ମୋଟର ବୋଟ୍ ଏବଂ ଏହାର ଗତି ପାଖାପାଖି 100 କିଲୋମିଟର ପ୍ରତି ଘଣ୍ଟା ବୋଲି ମଧ୍ୟ କୁହାଯାଉଛି। ଏ ହେଉଛି ସେଇ ପୋଷ୍ଟ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଫିଙ୍ଗର 5 ପରେ ଅନେକ ଗୁଡ଼ିଏ ଫିଙ୍ଗର 6 ଆସୁଛି, 7 ଆସୁଛି ଏବଂ ତାପରେ ଇଏ ହେଉଛି ଫିଙ୍ଗର 5ର ଚିତ୍ର ଆପଣ ଦେଖିପାରୁଛନ୍ତି। ପାହାଡ଼ିଆ ଇଲାକାରେ ଯେଉଁ ଉଚ୍ଚା ଜାଗା ଗୁଡ଼ିକ ରହିଛି, ତାକୁ ହିଁ ଆମେ ଫିଙ୍ଗର ବୋଲି କହୁଛୁ। ଏ ହେଉଛି ଫିଙ୍ଗର 7 ଅଞ୍ଚଳ ଏବଂ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ, ଏ ହେଉଛି ଫିଙ୍ଗର 8, ଯାହାକୁ ଭାରତ ଏଲ୍ଏସି ବୋଲି କହୁଛି ଏବଂ ଚୀନ ଏହାକୁ ମନା କରୁଛି ବା ସ୍ୱୀକାର କରୁନାହିଁ, ଯାହାଫଳରେ ସୀମା ବିବାଦ ଲାଗି ରହିଛି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ହେଉଛି ଶ୍ରୀଜାପା 2, ଅର୍ଥାତ୍ ଏଇ ଯେଉଁ ପୋଷ୍ଟ ରହିଛି, 1962 ମସିହାରେ ଏଇ ଜାଗାରେ ହିଁ ଭାରତ ଏବଂ ଚୀନ ସେନା ମଧ୍ୟରେ ଯୁଦ୍ଧ ହୋଇଥିଲା ବା ସଂଘର୍ଷ ହୋଇଥିଲା ଏବଂ ଠିକ୍ ସେତିକି ବେଳେ ଏଇ ଜାଗାରେ ପଣ୍ଡିତ ଜବାହରଲାଲ ନେହେରୁ ଫରୱାର୍ଡ ପଲିସି ଜରିଆରେ ପୋଷ୍ଟ ନିର୍ମାଣ କରିବା ପାଇଁ କହିଥିଲେ, କିନ୍ତୁ ତାହା ଭାରତୀୟ ସେନା ପକ୍ଷରେ ସେତେବେଳେ ସମୟରେ କଷ୍ଟ ଥିଲା, କାରଣ ଏଇ ଅଞ୍ଚଳରେ କେବଳ ପୋଷ୍ଟ ନିର୍ମାଣ କରିଦେଲେ ହେବନି, କାରଣ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର, ଖାଦ୍ୟ ସାମଗ୍ରୀ ସେଠାକୁ ନେବାକୁ ପଡ଼େ। ତ ଆପଣ ସେଇ ଚିତ୍ର ବର୍ତ୍ତମାନ ଦେଖୁଥିଲେ ଏବଂ ବର୍ତ୍ତମାନ ଏ ହେଉଛି ରିମୁଥାଙ୍ଗ, ଚୀନ ସେନାର ସବୁଠୁ ବଡ଼ ମିଲିଟାରୀ ବେସ୍ ବା ସେନା ବେସ୍ ହେଉଛି ରିମୁଥାଙ୍ଗରେ। ଯେଉଁ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ରିମୁଥାଙ୍ଗରେ, ଏ ହେଉଛି ଘରଗୁଡ଼ିକ ଯାହା ଚୀନ ସେନା ନିର୍ମାଣ କରିଛି। କାରଣ ଏଇ ରିମୁଥାଙ୍ଗ ଅଞ୍ଚଳଟି ହେଉଛି ଚୀନ ସେନାର ସବୁଠୁ ବଡ଼ ଆର୍ମି ବେସ୍ ବା ମିଲିଟାରୀ ବେସ୍। ଏଇଠି ଗାଡ଼ି ଚଳାଚଳ କରେ। ଏଠି ଚୀନ ସେନା ଅନେକ ଗୁଡ଼ିଏ ଘର ବା ତାଙ୍କ ବେସ୍ କ୍ୟାମ୍ପ ନିର୍ମାଣ କରିଛନ୍ତି ଏବଂ କୁହାଯାଏ ଯେ ଯେତେବେଳେ କୌଣସି ପ୍ରକାର ଷ୍ଟ୍ରାଟେଜି ବା ସେମାନେ ଅକ୍ତିଆର ସୀମା ଭିତରକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରନ୍ତି, କୌଣସି ପ୍ରକାର ଆଟାକିଂ ପ୍ଲାନିଂ ସେମାନଙ୍କର ହୁଏ, ସେମାନଙ୍କୁ ଏଇଠୁ ହିଁ ସମସ୍ତ ପ୍ରକାର ସହଯୋଗ ସୁବିଧା ଯୋଗାଇ ଦିଆଯାଏ। ଏ ହେଉଛି ରିମୁଥାଙ୍ଗ, ଯାହା ଯଦି ଆମେ ଦେଖିବା ଗୋଟିଏ ଛୋଟ ସହର ଭଳି ମନେ ହୁଏ ଯଦି ଆପଣ ଏଇ ଚିତ୍ର ବର୍ତ୍ତମାନ ଦେଖୁଥିବେ। ଏ ହେଉଛି ରିମୁଥାଙ୍ଗର ଚିତ୍ର, ଯାହା ଚୀନ ସେନାର ସବୁଠୁ ବଡ଼ ଆର୍ମି ବେସ୍। ଇଏ ଥିଲା ପେଙ୍ଗଙ୍ଗ ହ୍ରଦର ଉତ୍ତର ପଟେ ଯେଉଁ ଫିଙ୍ଗର ପଏଣ୍ଟ ଗୁଡ଼ିକ ରହିଛି, ଏଥିସହିତ ରିମୁଥାଙ୍ଗ କଥା କୁହାଯାଉ କିମ୍ବା ଧ୍ୟାନସିଂ ପୋଷ୍ଟ କଥା କୁହାଯାଉ, ଏ ହେଉଛି ତାର ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଇଲୁ। କିଛି ସମୟ ପରେ ଆମେ ଆପଣଙ୍କୁ ଦେଖାଇବୁ ଯେ ଉତ୍ତର ନୁହଁ ବରଂ ଦକ୍ଷିଣ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ପଟେ କ'ଣ ଏମିତି ମହତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହିଛି ବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହିଛି। ଏବଂ ଏହାକୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ ପରବର୍ତ୍ତୀ ସମୟରେ ଯେତେବେଳେ ବା କିଛି ଦିନ ପୂର୍ବରୁ ଯଦି ଆପଣ ଦେଖିଥିବେ, ଅଗଷ୍ଟ 29, 30 ତାରିଖରେ ଯେଉଁଭଳି ଭାବରେ ସ୍ପାଙ୍ଗୁ ହ୍ରଦ ନିକଟରେ ଭାରତ ଯେଉଁ କବ୍ଜା କଲା ନିଜ ଅଞ୍ଚଳକୁ ବା ଯେଉଁ ଅଞ୍ଚଳଗୁଡ଼ିକୁ ନିଜ କବ୍ଜାକୁ ଆଣିଲା ଚୀନ ସେନା, ଯାହାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଥିଲା, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଏସବୁ ସଂଘର୍ଷ ସେହି ସ୍ଥାନରେ ହୋଇଥାଏ। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ହେଉଛି ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ପଟର ଚିତ୍ର। ମାନଗାଁ, ତିନୋଟି ଗାଁ ରହିଛି ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ପଟରେ, ତା ଭିତରୁ ମାନଗା ଗୋଟିଏ ଏବଂ ତିନୋଟି ଗାଁ ଏଇ ଅଞ୍ଚଳରେ ରହିଛି, ମେରକ ଗାଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଅଞ୍ଚଳକୁ କେବଳ ଯେଉଁ ତିବ୍ବତବାସୀମାନେ ବା ଲଦାଖ ସେମାନେ ରହିଛନ୍ତି, ଯେଉଁ ଲଦାଖବାସୀମାନେ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ, କେବଳ ସେଇମାନେ ହିଁ ଯାଇପାରିବେ। ଏ ହେଉଛି ଫିଙ୍ଗର ଫୋର୍। ଆମେ ପୁଣି ଥରେ ଆପଣଙ୍କୁ ଫିଙ୍ଗର ଫୋର୍କୁ ଏଇଥିପାଇଁ ଆଣୁଛୁ, କାରଣ ଏଇଟା ହେଉଛି ଉତ୍ତର ପଟ ଏବଂ ଯାହା ଆପଣ ଏବେ ଦେଖୁଛନ୍ତି ଥାପୁଙ୍ଗ, ଏ ହେଉଛି ଦକ୍ଷିଣ ପଟ। ଫିଙ୍ଗର ଫୋର୍ରୁ ସେଇଥିପାଇଁ ଆମେ ଆପଣଙ୍କୁ ଏହି ଅଞ୍ଚଳକୁ ଆଣିଲୁ। ଯେତେବେଳେ ଭାରତୀୟ ସେନା ଅନୁଭବ କଲା ଯେ ଏଇ ଜାଗାକୁ ଚୀନ ସେନା ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଛି, ଚୀନ ସେନା ଭିତରେ କୌଣସି ଏଭଳି ମନ୍ତ୍ରଣା ଚାଲିଛି ଯେ ଏଇ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବେ, ଠିକ୍ ସେତିକି ବେଳେ ଭାରତୀୟ ସେନା ତରଫରୁ ମଧ୍ୟ ଆଗକୁ ବଢ଼ିବା ଆରମ୍ଭ କରାଗଲା, ଷ୍ଟ୍ରାଟେଜି ପ୍ରସ୍ତୁତ କରାଗଲା ଏବଂ ସେମାନେ ଏଇ ଜାଗାରୁ ହିଁ ଆଗକୁ ବଢ଼ିଥିଲେ। ଏବଂ କୁହାଯାଏ ଯେ ଏଇ ଥାପୁଙ୍ଗରୁ ହିଁ ସମସ୍ତ ପ୍ରକାର ଆକ୍ସନ ଆରମ୍ଭ ହୁଏ। ବର୍ତ୍ତମାନ ଆସିଲା ହେଲମେଟ ଟପ୍। ହେଲମେଟ ଟପ୍ ହେଉଛି, ଯଦି ଆପଣ ଦେଖିବେ, ଗୋଟିଏ ପର୍ବତର ଉଚ୍ଚ ଶିଖର ଏବଂ ଏହାରି ଭିତରେ ହେଲମେଟ ଟପ୍। ଥାପୁଙ୍ଗରୁ ଯେତେବେଳେ ବାହାରିଲେ ସେତେବେଳେ ହେଲମେଟ ଟପ୍ରେ ପହଞ୍ଚିଲେ, ପରବର୍ତ୍ତୀ ସମୟରେ ମଗର ହିଲ୍କୁ ପହଞ୍ଚିଲେ। ହେଲମେଟ ଟପ୍ରୁ ଆଗକୁ ଗଲେ ମଗର ହିଲ୍ ଥାଏ ଏବଂ ମଗର ହିଲ୍କୁ ଭାରତ କବ୍ଜା କଲା। ମଗର ହିଲ୍ରୁ ଯଦି ଆପଣ ଆଗକୁ ବଢ଼ିବେ ତେବେ ଆସିବ ଗୁରୁଙ୍ଗ ହିଲ୍। ଗୁରୁଙ୍ଗ ହିଲ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଗୁରୁଙ୍ଗ ହିଲ୍ ଏକ ଉଚ୍ଚ ସ୍ଥାନ ରହିଛି ଏବଂ ଏଇ ଉଚ୍ଚ ସ୍ଥାନରୁ ଆପଣ ଏଇ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଯଦି ଗୁରୁଙ୍ଗ ହିଲ୍ ଏଇଠି ବୋଲି ଆମେ କହୁଛୁ, କାରଣ ଯେତେବେଳେ ହେଲମେଟ ଟପ୍ରୁ ଆମେ ମଗର ହିଲ୍କୁ ଗଲୁ, ମଗର ହିଲ୍ରୁ ଗୁରୁଙ୍ଗ ହିଲ୍କୁ ଆସିଲୁ, ଏଇ ଯେଉଁ ଅଞ୍ଚଳ ରହିଛି ବା ଏଇ ଅଞ୍ଚଳରେ ଚୀନ ସେନା ଉପରେ ଆପଣ ନଜର ରଖିପାରିବେ ବା ଭାରତୀୟ ସେନା ସହଜରେ ଚୀନ ସେନା ଉପରେ ନଜର ରଖିପାରିବ। ଏଇଥିପାଇଁ କୁହାଯାଉଛି, କାରଣ ଗୁରୁଙ୍ଗ ହିଲ୍ ଯେଉଁ ପର୍ବତ ଶିଖର ଗୁଡ଼ିକ ରହିଛି ତା ଭିତରେ ଗୋଟିଏ ଟପ୍ ରହୁଛି ବା ଉଚ୍ଚରେ ରହୁଛି ଏବଂ ପେଙ୍ଗଙ୍ଗ ହ୍ରଦର ଯେତେବେଳେ ସୀମା ଏପଟେ ଯାଉଛି, ଯେତେବେଳେ ଚୀନର ସେନା ଏପଟୁ ଉପରକୁ ଆସୁଛନ୍ତି ବା ଭାରତର ଯେଉଁ ସୀମା ରହିଛି ବା ଯେଉଁ ଅଞ୍ଚଳ ରହିଛି ତାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ୍ ସେତିକି ବେଳେ ଏଇ ଗୁରୁଙ୍ଗ ହିଲ୍ ନିକଟରୁ ଭାରତୀୟ ସେନା ଚୀନ ସେନାର ଗତିବିଧି ଉପରେ ନଜର ରଖିପାରିବ, ଏହା ସହଜ ହୋଇଥାଏ। ସେଥିପାଇଁ ଗୁରୁଙ୍ଗ ହିଲ୍ ବେଶ ମହତ୍ୱପୂର୍ଣ୍ଣ। ଗୁରୁଙ୍ଗ ହିଲ୍ରୁ ଯଦି ଆପଣ ଆଗକୁ ବଢ଼ିବେ ବା ଆଗରୁ ଯଦି ଆପଣ ଦେଖିଥିବେ, ଯେତେବେଳେ ଟପ୍ରେ ଆପଣ ରହୁଛନ୍ତି ବା ଉଚ୍ଚ ସ୍ଥାନରେ ରହୁଛନ୍ତି, ଆପଣଙ୍କ ଶତ୍ରୁ ତଳେ ରହୁଛି, ସେତେବେଳେ ସହଜ ଏଇଥିପାଇଁ ହେଇଥାଏ, କାରଣ ଆପଣ ଚାହିଁଲେ ସହଜରେ ଆକ୍ରମଣ କରିପାରିବେ। ସେଥିପାଇଁ ଗୁରୁଙ୍ଗ ହିଲ୍କୁ ମଧ୍ୟ ବେଶ ମହତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଯଦି ଗୁରୁଙ୍ଗ ହିଲ୍ରୁ ଆପଣ ଆଗକୁ ବଢ଼ିବେ ତେବେ ତାପରେ ଆଉ ଗୋଟିଏ ବଡ଼ ଏବଂ ମହତ୍ୱପୂର୍ଣ୍ଣ ଜାଗା ହେଉଛି ବ୍ଲାକ୍ ଟପ୍।
ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଯେତେବେଳେ ଅଗଷ୍ଟ 29, 30 ତାରିଖ ରାତିର ସେଇ ଯୋଉ ମୁହାଁମୁହିଁ ପରିସ୍ଥିତି ହେବ ବୋଲି କୁହାଯାଉଥିଲା, ତାପରେ ଯେତେବେଳେ ଭାରତୀୟ ସେନା ଏହାକୁ କବ୍ଜା କରିଥିଲା, ବର୍ତ୍ତମାନ ଆଇଟିବିପିର ଯବାନମାନେ ମଧ୍ୟ ଆହୁରି କିଛି ଅଞ୍ଚଳକୁ ନିଜ କବ୍ଜାକୁ ନେଇଛନ୍ତି, ଯେଉଁ କିଛି ତଥ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ପାଖରେ ରଖୁଥିଲୁ। ସ୍ପାଙ୍ଗୁର ଗ୍ୟାପ୍, ସ୍ପାଙ୍ଗୁର ହ୍ରଦ ନିକଟରେ ଏହି ଅଞ୍ଚଳ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଅଞ୍ଚଳ ଖାଲି ଥିବାରୁ ଏହାକୁ ଗ୍ୟାପ୍ ବୋଲି କୁହାଯାଉଛି। ବ୍ଲାକ୍ ଟପ୍ରୁ ତଳକୁ ଓହ୍ଲାଇଲେ ସ୍ପାଙ୍ଗୁର ଗ୍ୟାପ୍ ଆସିଥାଏ ଏବଂ ଓପନ୍ ସ୍ପେସ୍ ରହିଥିବାରୁ ସବୁଠୁ ବଡ଼ କଥା ହେଉଛି ଯେ ଏଥିରେ ଟ୍ୟାଙ୍କ ମୁତୟନ କରି ରଖାଯାଇଛି। ଉଭୟ ଭାରତ ଏବଂ ଚୀନ ସେନା ଏହି ଅଞ୍ଚଳରେ ନିଜର ଟ୍ୟାଙ୍କ ରଖିଛନ୍ତି ଏବଂ ସମତଳ ଜାଗା ହୋଇଥିବାରୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଦୁଇ ସେନାର ବା ଦୁଇ ଦେଶର ସେନାର ଟ୍ୟାଙ୍କ ଗୁଡ଼ିକ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। ଯେଉଁଠି ଚୀନ ସେନାର T-15 light tank ମୁତୟନ କରାଯାଇଛି, ଠିକ୍ ସେଇଠି ଭାରତ ତରଫରୁ T-90 ଏବଂ T-70 tank ଠିକ୍ ଏହି ଅଞ୍ଚଳରେ ମୁତୟନ ହୋଇ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସମତଳ ଅଞ୍ଚଳ ଥିବାରୁ ଏହି ଅଞ୍ଚଳରେ ଦୁଇ ଦେଶର ସେନା ଏବେ ପୁରା ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି। ଏବଂ ଏ ହେଉଛି ସ୍ପାଙ୍ଗୁର ଗ୍ୟାପ୍ର ଅଞ୍ଚଳ। ଗ୍ୟାପ୍ ଏଇଥିପାଇଁ କୁହାଯାଉଛି କାରଣ ଏକ ଓପନ୍ ସ୍ପେସ୍ ରହିଛି ବା ସମତଳ ଜାଗା ରହିଛି। ଏହା ସ୍ପାଙ୍ଗୁର ହ୍ରଦ ନିକଟରେ ରହିଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଭାରତ ପାଇଁ ଫାଇଦା ଏଇଥିପାଇଁ କୁହାଯାଉଛି କାରଣ ଭାରତ ବର୍ତ୍ତମାନ ସମୟରେ ଉଚ୍ଚା ଜାଗାରେ ରହିଛି, ଅର୍ଥାତ୍ ପର୍ବତର ଶିଖରରେ ଯଦି ଜଣେ ରହୁଛନ୍ତି, ଗୋଟିଏ ଉଦାହରଣ ସଦୃଶ ଆପଣ ଉଚ୍ଚାରେ ଅଛନ୍ତି ଏବଂ ତଳେ ଆଉ ଜଣେ ଛିଡ଼ା ହୋଇଛନ୍ତି, ତେବେ ଆପଣଙ୍କୁ ଆକ୍ରମଣ କରିବା ପାଇଁ ସହଜ ହେବ। ସେଇଥିପାଇଁ ଚୀନ ଏବେ ବିଚଳିତ ହୋଇଛି, କାରଣ ଭାରତର ପୋଜିସନ ଟପ୍ରେ ଅଛି ବା ଭାରତ ଏବେ ଡୋମିନେଟିଂ ପୋଜିସନରେ ରହିଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ସେଇ ଗାଁ ଗୁଡ଼ିକର ଚିତ୍ର। ପରବର୍ତ୍ତୀ ସମୟରେ ମାଲଡୋ ଆସୁଛି। ମାଲଡୋ ହେଉଛି ସେଇ ଜାଗା ଯେଉଁଠି ଆଲୋଚନା କରାଯାଏ ବା ବର୍ଡର ମିଟିଂ ଗୁଡ଼ିକ କରାଯାଏ। ଏ ହେଉଛି ସେଇ ଜାଗା। ଏଠି ଗୋଟିଏ ହେଲିପ୍ୟାଡ୍ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଯଦି ଆପଣ ଦେଖିବେ, ଜୁନ୍ 15ର ଗଲୱାନ ଘାଟିରେ ଯେଉଁ ସଂଘର୍ଷ ହେଲା, ଯାହାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଥିଲୁ, ଗଲୱାନ ଘାଟିର ସଂଘର୍ଷ ପରେ ଯେତେବେଳେ ବ୍ରିଗେଡିୟର ସ୍ତରୀୟ ଆଲୋଚନା ହେଲା, କମାଣ୍ଡର ସ୍ତରୀୟ ଆଲୋଚନା ହେଲା, ତାହା ଏଇ ଜାଗାରେ ହୁଏ। ଏଇ ଆଲୋଚନା ଭିତରେ ଆପଣମାନେ ଶୁଣୁଥିବେ, ଅନେକ ସମୟରେ ଚୁସୁଲର ନାଁ ସାମ୍ନାକୁ ଆସେ ଏବଂ ଅନେକ ଗୁଡ଼ିଏ ନାଁ ସାମ୍ନାକୁ ଆସେ। ତ ସେ ହେଉଛି ଏଇ ଅଞ୍ଚଳର ହିସ୍ସା ବା ଏହି ଅଞ୍ଚଳରେ ସେଗୁଡ଼ିକ ଯାଉଛି ଏବଂ ଏଇଠି କମାଣ୍ଡର ସ୍ତରୀୟ ଆଲୋଚନା ମଧ୍ୟ ହୋଇଥିଲା। ଏଠାରେ ହେଲିପ୍ୟାଡ୍ ମଧ୍ୟ ରହିଛି। ଯଦି ଆପଣ ମାଲଡୋରୁ ଟିକେ ଆଗକୁ ଯିବେ, ତେବେ ଏହା ଆଗକୁ ଚୀନ ସେନାର ଏକ ବଡ଼ ବେସ୍ ରହିଛି, ଯାହା ସମ୍ବନ୍ଧରେ ଆମେ ଆପଣଙ୍କୁ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଏ ହେଉଛି ମାଲଡୋ ଏବଂ ଏହି ଅଞ୍ଚଳରେ ହିଁ ବ୍ରିଗେଡିୟର ସ୍ତରୀୟ ବା ସେନା ଅଧିକାରୀ ସ୍ତରୀୟ ଆଲୋଚନା ହୁଏ। ବର୍ତ୍ତମାନ ସମୟରେ ଏ ହେଉଛି ଚୀନ ସେନାର ବେସ୍, ଯେଉଁ ବିଷୟରେ ଆମେ ଆପଣଙ୍କ ପାଖରେ ତଥ୍ୟ ରଖୁଛୁ। ଏଠାରେ ଚୀନର ବହୁ ସଂଖ୍ୟାରେ ସେନା ମୁତୟନ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯଦି ଆପଣ ଦେଖିବେ, ଏଇଠୁ ମଧ୍ୟ ଅନେକ ସଂଖ୍ୟାରେ ବା ଅନେକ ସମୟରେ ଚୀନ ନିଜର ବା ଚୀନ ସେନା ନିଜର ଗତିବିଧି ସମ୍ପର୍କରେ ବା ଗତିବିଧି ଆଗକୁ ନେଇଥାନ୍ତି ବା ଯେଉଁ ତାଙ୍କର ପ୍ଲାନିଂ ରହିଥାଏ, ଆଟାକିଂ ପ୍ଲାନିଂ ରହିଥାଏ, ତାକୁ ଏକ୍ଜିକ୍ୟୁସନ ଏଇ ଜାଗାରୁ କରାଯାଏ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଏଇ ବେସ୍ରୁ ଯଦି ଆପଣ ଆଗକୁ ବଢ଼ିବେ, ଏ ହେଉଛି ରେଜାଙ୍ଗଲା। ରେଜାଙ୍ଗଲା, ଲା ଏଇଥିପାଇଁ ଲଗାଯାଏ ଯେତେବେଳେ ଲଦାଖ ଭଳି ଅଞ୍ଚଳରେ ଯେଉଁଠି ଲା ଲାଗୁଛି, ଅର୍ଥାତ୍ ପାସ୍ ବୋଲି କୁହାଯାଏ, ଅର୍ଥାତ୍ ଏଇ ଅଞ୍ଚଳରେ ଆପଣ ଆଗକୁ ବଢ଼ିପାରିବେ, ସେଠି ଯିବା ପାଇଁ ରାସ୍ତା ଅଛି, ସେଥିପାଇଁ ଏହାକୁ ରେଜାଙ୍ଗଲା ବୋଲି କୁହାଯାଏ। ଏ ଜାଗାରେ ମଧ୍ୟ ମହତ୍ଵ ଅଛି ଏଇଥିପାଇଁ କୁହାଯାଉଛି କାରଣ 1962 ମସିହାରେ ଏଇ ଜାଗାରେ ଯେତେବେଳେ ଯୁଦ୍ଧ ହୋଇଥିଲା, ମେଜର ସୈତାନ ସିଂ ନିଜର ପରାକ୍ରମ ଦେଖାଇଥିଲେ ଏବଂ ପାଖାପାଖି 120 ଭାରତୀୟ ଯବାନ ଯେତେବେଳେ ସେଠାରେ ନିଜର ଦେଶର ଯେଉଁ ରହିଥିଲା, ନିଜ ଦେଶ ପାଇଁ ଲଢ଼େଇ କରୁଥିଲେ, ସେମାନଙ୍କ ମଧ୍ୟରୁ ପାଖାପାଖି 114 ଏଇ ରେଜାଙ୍ଗ ଲାରେ ହିଁ ଶହୀଦ ହୋଇଥିଲେ। ଏବଂ ସେଠାରେ କୁହନ୍ତି ଯେ ରେଜାଙ୍ଗ ଲାରେ ଗୋଟିଏ ୱାର ମେମୋରିଆଲ ମଧ୍ୟ ରହିଛି, ଯେଉଁଠି ସେଇ ବୀର ଯବାନମାନଙ୍କର ଗାଥା ଗୁଡ଼ିକ ମଧ୍ୟ ରହିଛି, ପୋଏମ୍ ରହିଛି, ଲେଖା ରହିଛି। ଏବଂ ମେଜର ସୈତାନ ସିଂଙ୍କୁ ନିଜର ପରାକ୍ରମ ପାଇଁ ପରମବୀର ଚକ୍ର ମଧ୍ୟ ମିଳିଥିଲା ଏଇ ରେଜାଙ୍ଗଲା ଅଞ୍ଚଳରେ, ଯେଉଁଠି ଯଦି ଆମେ ଦେଖିବା ରେଜାଙ୍ଗଲା ଏବଂ ଚୁସୁଲ ରୁଟ୍ ବର୍ତ୍ତମାନ ସମୟରେ ଟିମ୍ ଆଟାକ୍ ପାଇଁ ମଧ୍ୟ ମୁଭ୍ କରାଯାଏ ବୋଲି କୁହାଯାଏ। ଏଇଥିପାଇଁ ଆମେ କହୁଛୁ କାରଣ ଏଇ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଆପଣ ଏଇ ରାସ୍ତାରୁ ଅନୁମାନ କରିପାରୁଥିବେ ଯେ କାହିଁକି ଏହାକୁ ଲା ବା ପାସ୍ ବୋଲି କୁହାଯାଇଛି, ଅର୍ଥାତ୍ ଆଗକୁ ବଢ଼ିପାରିବେ। ଯେଉଁ ବି ଦେଶ, ଭାରତୀୟ ସେନା ହୁଅନ୍ତୁ କିମ୍ବା ଚୀନ ସେନା ହୁଅନ୍ତୁ, ଏଇ ରାସ୍ତା ଦେଇ ବା ରେଜାଙ୍ଗଲା କଥା ଯଦି ଆମେ ବିଶେଷ ଭାବରେ କହିବା, ଏଇ ପାସ୍ ଗୁଡ଼ିକ ଦେଇ ସେମାନେ ଆଗକୁ ବଢ଼ନ୍ତି ଯେତେବେଳେ ପ୍ରତିପକ୍ଷ ସେନା ଉପରେ ଆକ୍ରମଣର କଥା ଆସେ। ଏ ହେଉଛି ରେଚିଙ୍ଗଲା। ରେଚିଙ୍ଗଲା ମଧ୍ୟ ସେତେବେଳେ ଚର୍ଚ୍ଚାକୁ ଆସିଥିଲା ବା ରେଚିଙ୍ଗଲା ହେଉଛି ସେହି ଅଞ୍ଚଳ ଯାହାକୁ ନେଇ ଚୀନ କିଛି ଦିନ ପୂର୍ବରୁ ଏକ ବିବାଦୀୟ ଟିପ୍ପଣୀ ସାମ୍ନାକୁ ଆସିଥିଲା ଏବଂ କହିଥିଲା ଯେ ଭାରତ ପାଖାପାଖି 4.5 କିଲୋମିଟର ଚୀନ ସୀମା ଭିତରକୁ ପଶି ଆସିଛି। ଯେଉଁ ଚୀନ ସୀମା ଭିତରକୁ ପଶି ଆସିବାର କଥା ଚାଇନା କହୁଥିଲା ବା ଚୀନ କହୁଥିଲା, ଏ ହେଉଛି ସେହି ଅଞ୍ଚଳ ରେଚିଙ୍ଗଲା ଏବଂ ଏଇ ଅଞ୍ଚଳକୁ ନେଇ ହିଁ ବର୍ତ୍ତମାନ ସମୟରେ ଚୀନ ଅଭିଯୋଗ କରୁଥିଲା ଯେ ଏଇ ଅଞ୍ଚଳକୁ ଭାରତ ନିଜ କବ୍ଜାକୁ ନେଇଛି। କିନ୍ତୁ ତାହା ବର୍ତ୍ତମାନ ସମୟରେ କାହାର ବୋଲି ସ୍ପଷ୍ଟ ହୋଇନି, କାରଣ ସୀମା ବିବାଦ ଆପଣ ଜାଣିଥିବେ ଯେ ଫିଙ୍ଗର ପଏଣ୍ଟ 2 ଏବଂ ଫିଙ୍ଗର ପଏଣ୍ଟ 8କୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ରହିଛି। ଏବଂ କୁହାଯାଉଛି ଯେତେବେଳେ ଯଦି ଚୀନ ସେନା ଭାରତୀୟ ସୀମା ଭିତରକୁ ପ୍ରବେଶ କରୁଛି, ଭାରତ ତାକୁ ଘୋଡ଼ଉଛି। ଏହାରି ଭିତରେ ଯଦି ଭାରତ ମଧ୍ୟ ନିଜ ସୀମାକୁ ବଢ଼ାଉଛି ବା ଅନେକ ଗୁଡ଼ିଏ ପଏଣ୍ଟକୁ ନିଜ ଅକ୍ତିଆରକୁ ନେଉଛି, ତେବେ ସୀମା ଉଲ୍ଲଂଘନ କରିବାର କଥା କେଉଁଠୁ ଆସୁଛି? ଏନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଉଛି। ତ ଦୁଇଟି ଚିତ୍ର ଆମେ ଆପଣଙ୍କୁ ସାମ୍ନାରେ ରଖିଲୁ ଯେ ଯେତେବେଳେ ପେଙ୍ଗଙ୍ଗ ହ୍ରଦର ଉତ୍ତର ଏବଂ ଦକ୍ଷିଣ ପଟେ ଭାରତ ଏବଂ ଚୀନ ସେନାର ଅବସ୍ଥିତି ଏବେ କ'ଣ ରହୁଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ତଥ୍ୟ କଥା କୁହାଯାଉଛି ବା ଯେଉଁ ସ୍ଥିତି କଥା କୁହାଯାଉଛି, କିଏ ଡୋମିନେଟିଂ ପୋଜିସନରେ ରହିଛି ବା ଭାରତର ଅବସ୍ଥିତି କ'ଣ ରହିଛି, ଭାରତୀୟ ସେନାର ଅବସ୍ଥିତି କ'ଣ ରହିଛି ଏବଂ ଅନ୍ୟପକ୍ଷରେ ଚୀନ ସେନାର ପରିସ୍ଥିତି ଏବଂ ଅବସ୍ଥିତି କ'ଣ ରହିଛି। ସାଟେଲାଇଟ୍ ବା ଆକାଶ ମାର୍ଗରୁ ଏଲ୍ଏସି ଜରିଆରେ ଆମେ ବା ଏଲ୍ଏସିର ଯେଉଁ ଚିତ୍ର ରହିଛି, ଆମେ କିଛି ଗ୍ରାଫିକାଲ ଇମେଜ ଜରିଆରେ ଆପଣଙ୍କ ସାମ୍ନାରେ ତାର ତଥ୍ୟ ରଖୁଥିଲୁ।